ନମସ୍କାର, ମୁଁ ସମ୍ପାଦକ ପତ୍ରିକା ସୁଭାଶିଷ ମିଶ୍ର। ଆଜି ଆପଣମାନଙ୍କ ପାଖକୁ କିଛି ଆଲୋଚନା କରିବା ପାଇଁ ଆସିଛି। ଆଜିକାର ଆଲୋଚନାଟା ମୁଁ ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ କହିବା ପାଇଁ ଚାହୁଁଛି। ବର୍ତ୍ତମାନ ଯେଉଁ କରୋନା ମହାମାରୀ ଯେଉଁ ଘଟଣା ଘଟିଛି ସମଗ୍ର ବିଶ୍ୱରେ, ଭାରତବର୍ଷରେ ବି ସେଟା ବାଦ ପଡ଼ିନାହିଁ। ଏବଂ ଏ ମହାମାରୀ ଦ୍ୱାରା ଯେଉଁ ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠପଢ଼ା ପ୍ରତି ଯେଉଁ ବିରାଟ ବଡ଼ ଗୋଟେ ଦୁର୍ଘଟଣା ଘଟିଛି କହିଲେ ଭୁଲ ହେବ ନାହିଁ। ତାହା ସୁନିଶ୍ଚିତ ଭାବରେ ବଡ଼ ଦୁଃଖର ବିଷୟ, ଏଥିରେ ସନ୍ଦେହ ନାହିଁ। ଏଇ ଯେଉଁ କରୋନା ପିରିୟଡ଼ରେ ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କର ପଢ଼ା ଶୈଳୀର ଯେଉଁ ଏକ ନୂତନ ଢଙ୍ଗ, ଯେଉଁ ଆଲୋଚନା, ଯେଉଁ ପଦ୍ଧତି ପରମ୍ପରା ଭଳିଆ ଯେଉଁ ଚାଲିଛନ୍ତି, ସେଇଟା ତାଙ୍କୁ କେତେ ସୁହାଉଛି, କେତେ ସୁହାଉନି, ସେ ବିଷୟରେ ତ ଆଲୋଚନା କରିବା ଆମର ମଧ୍ୟ ଠିକ୍ ନୁହେଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ କରୋନା ସମୟରେ ଘର ଭିତରେ ରହିକି ଯେଉଁ ସ୍କୁଲର ଆନନ୍ଦ ନେବା, ସେଇଟା ବୋଧେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଅଧ୍ୟାୟ ଏବଂ ଏକ ନୂତନ ସ୍ୱାଦ। ବର୍ତ୍ତମାନ ପବ୍ଲିକ୍ ସ୍କୁଲ କୁହନ୍ତୁ କି ସରକାରୀ ସ୍କୁଲ କୁହନ୍ତୁ, ଯେଉଁ ଅନଲାଇନରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଶିକ୍ଷାଦାନ ଦେଉଛନ୍ତି, ଯେତିକି ପରିମାଣ ବି ସେମାନେ ଦେଉଛନ୍ତି, ତାହା ସୁନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ସେଇଥିପାଇଁ ମୁଁ ପ୍ରତ୍ୟେକ ସ୍କୁଲର ମ୍ୟାନେଜମେଣ୍ଟ ବାଲାଙ୍କୁ ମୁଁ ସୁନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି। ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟେ ଉପଦେଶ ଦେବାକୁ ଚାହୁଁଛି। ପିଲାମାନେ, ବର୍ତ୍ତମାନ ସମୟରେ ତୁମେ ଯେଉଁ ପାଠ ଯେତିକି ପଢ଼ିଛ, ଯେତିକି ବି ତୁମେ ଯେଉଁ ପରିମାଣରେ ତୁମେ ପାଠଟାକୁ ନିଜେ ଗ୍ରହଣ କରିଛ ଅନଲାଇନ୍ ଦ୍ୱାରା କିମ୍ବା ତୁମର ବନ୍ଧୁବାନ୍ଧବ ଦ୍ୱାରା ଟେଲିଫୋନରେ ହେଉ, ତାହା ଯଥେଷ୍ଟ। ଜମା ନିଜକୁ ଭାବିବନି ଯେ 2020 ମସିହାଟା ଆମର ନଷ୍ଟ ହେଇଗଲା, ଆମର ପାଠ ହେଇପାରିଲାନି। ନା, ପାଠ ତୁମର ହେଇଛି, କିନ୍ତୁ ଏକ ସ୍ୱତନ୍ତ୍ର ଭାବରେ ପାଠ ହେଇଛି, ଏକ ଆନନ୍ଦମୟ ପାଠ। ସମସ୍ତେ ଜାଣିଛ ଯେ ଆମର କେଉଁ ପାଠରେ କ'ଣ ଅଛି, ସେ ବିଷୟରେ ସବୁ ଧାରଣା ପାଇଛ। ଶିକ୍ଷକମାନେ ମଧ୍ୟ ପ୍ରତିଟି କ୍ଲାସ୍ ନେଉଛନ୍ତି। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାର ବର୍ତ୍ତମାନ ଅନଲାଇନରେ ଯେଉଁ ଯୋଗାଯୋଗ କରୁଛନ୍ତି, ତାଙ୍କୁ ପ୍ରତିରୋଧ କରି ତାଙ୍କ ପ୍ରତି କୌଣସି ପ୍ରକାର ନେଗେଟିଭ୍ ଚିନ୍ତା ଆଣିବା ଆଦୌ ଉଚିତ ନୁହେଁ। ଏବଂ ସେମାନେ ଯେଉଁ ବର୍ତ୍ତମାନ ମାନସିକ ସ୍ତରରେ ସେମାନେ ଯେଉଁ ଭଳିଆ ବର୍ତ୍ତମାନ ମାନେ ଡିପ୍ରେସନ୍ ହେଇକି ଅଛନ୍ତି ବା ତାଙ୍କୁ ଯେଉଁମାନେ ସେ ଯେଉଁ ପରିମାଣରେ ସେମାନେ ଖେଳେଇକି ରହିବା କଥା ରହିପାରୁନାହାନ୍ତି, ଘରେ ରହିକି ଆବଦ୍ଧ ରହିକି ଗୋଟେ ଜାଗାରେ ରହିକି ସେମାନେ କିପରି ସେଟାକୁ ସେମାନେ ଉପଭୋଗ କରୁଛନ୍ତି ଏବଂ ସେ ନେଉଛନ୍ତି ପାଠଟାକୁ। ତେଣୁ ମୋର ଅନୁରୋଧ ଅଭିଭାବକମାନଙ୍କୁ ଯେ ଆପଣମାନେ ଦୟାକରି ତାଙ୍କୁ ସପୋର୍ଟ କରନ୍ତୁ ଏବଂ କୁହନ୍ତୁ, ତାଙ୍କୁ ଆଶ୍ୱାସନା ଦିଅନ୍ତୁ ଯେ ତୁମେ ଯେଉଁ ପାଠ ପଢ଼ୁଛ ସେଇଟା ବି ପାଠ। ସ୍କୁଲରେ ଯାଇଥିଲେ ବି ପାଠ ହେଇଥାନ୍ତା, ବର୍ତ୍ତମାନ ବି ପାଠ, ଅନଲାଇନ୍ ପାଠରେ ବି ଯଥେଷ୍ଟ ପାଠ ଅଛି। ତେଣୁକରି ମୋର ଅନୁରୋଧ, ଆଗାମୀ ଦିନରେ ଯେତେବେଳେ କୋଭିଡ଼ ପୁରାପୁରି ଭାବରେ ଆମ ଦେଶରୁ ଚାଲିଯିବ ଏବଂ ସରକାର ସ୍କୁଲ ଖୋଲିବେ, ସବୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇ ପୁନର୍ବାର ଯେତେବେଳେ ସ୍କୁଲ ଯିବେ, ତାଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଆସିବ। ସେଇ ଯେଉଁ ଜିନିଷଟା ଆଗକୁ ଆସିବ, ଆପଣମାନେ ପ୍ରିପେୟାର ହେଇକି ରହିଥାଅ ଛାତ୍ରଛାତ୍ରୀମାନେ। ଏବଂ ତମେ ଏଇ ପୁରୁଣା ଜିନିଷଟାକୁ ମଧ୍ୟ ସେଇଟା ମାନେ ଭାବିବ ଯେ ନାଇଁ, ଆମେ ପାଠ ତ ପଢ଼ିଥିଲୁ, ପାଠ ପଢ଼ିଛୁ ବୋଲି ଆଜି ଜାଣିପାରୁଛୁ, ଅଭିଭାବକମାନେ ମଧ୍ୟ ଜାଣିବେ। ତେଣୁକରି ମୋର ଅନୁରୋଧ ଯେ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସରକାରୀ ସ୍ତରରେ ହେଉ କିମ୍ବା ପ୍ରାଇଭେଟ୍ ସ୍କୁଲ ତରଫରୁ ହେଉ, ସେମାନେ ବହୁତ ଭଲ କରିଛନ୍ତି। ସେଇଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆଉ ବାସ୍ କିଛି ଦିନ ରହିଲା, ସ୍କୁଲ ଯିବ, ସ୍କୁଲରେ ପାଠ ପଢ଼ିବ। କିନ୍ତୁ କେବେ ହେଲେ ଭାବିବନି ଯେ ଏଇ ବର୍ଷଟି ଆମର ପାଠପଢ଼ା ନଷ୍ଟ ହେଇଗଲା, ଏ ପାଠ ଆମର କିଛି ପାଠରେ ଗଲା ନାହିଁ। ଧନ୍ୟବାଦ, ନମସ୍କାର।